ଦର୍ଶକ ବନ୍ଧୁ, ଏମିତି ବି ମୃତ୍ୟୁ ଆସେ। ରଙ୍ଗ୍ ରୁଟ୍ରେ ଆସିବା ଏହି ଦୁଇ ଯୁବକଙ୍କ ପାଇଁ କାଳ ସାଜିଗଲା। କେତେ ହସ ଖୁସିରେ ତିନି ଜଣ ସାଙ୍ଗ ବୁଲାବୁଲି କରି ଘରକୁ ଫେରୁଥିଲେ, କିନ୍ତୁ କିଏ ବା ଜାଣିଥିଲା ଏଥର ବାଇକ୍ରେ ଯିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। କିଟମିଟ ଅନ୍ଧାର ରାତିରେ ତାଙ୍କ ହସ ଖୁସିରେ ଯେମିତି କାହାର ନଜର ଲାଗିଗଲା। ଆଉ କିଛି ସମୟ ପରେ ଘରେ ପହଞ୍ଚି ଯାଇଥାନ୍ତେ, କିନ୍ତୁ ତାହା ପୂର୍ବରୁ ଅଧା ବାଟରେ ଯେମିତି ଜଗି ବସିଥିଲା କାଳ। ରଙ୍ଗ୍ ରୁଟ୍ରେ ଆସୁଥିବା ବେଳେ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହେଲା ବାଇକ୍, ଯାହାଫଳରେ ରାସ୍ତା ଉପରେ ଛିଟିକି ପଡ଼ିଲେ ତିନି ଯୁବକ। କିନ୍ତୁ ବଡ଼ ଦୁଃଖର କଥା ଯେ ରାସ୍ତା ଉପରେ ଛଟପଟ ହୋଇ ଚାଲିଗଲା ଦୁଇ ଯୁବକଙ୍କ ଜୀବନ। ତେବେ ମୃତକଙ୍କ ମଧ୍ୟରେ ଜଣେ ନାବାଳକ ଥିବା ସୂଚନା ମିଳିଛି। ଦୁଇ ମୃତକ ହେଲେ ପଥରଆଡ଼ିର ଶିବସୁନ୍ଦର ମହାପାତ୍ର ଓ ବାରିକପୁର ଗାଁର ସୌରଭ ମିଶ୍ର। ସେଥିମଧ୍ୟରୁ ଜଣେ ଯୁବକ ଏନ୍ସିସି କ୍ୟାଡରରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ହଁ ଆଜ୍ଞା, ରଙ୍ଗ୍ ରୁଟ୍ରେ ଆସି ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଟ୍ରକ୍କୁ ଧକ୍କା ଦେଲା ବାଇକ୍। ଆଉ ଟ୍ରକ୍ ସହ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଯୁବକଙ୍କ ଅକାଳରେ ଜୀବନ ଚାଲିଯାଇଛି। ଏହା ସହ ଜଣେ ଯୁବକ ଆହତ ହୋଇଥିବା ଜଣାପଡ଼ିଛି। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ବନ୍ଦ ଛକ ନିକଟରେ। ତେବେ ମୃତ ସୌରଭ ମିଶ୍ର ନାବାଳକ ହୋଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ତିନି ଜଣ ସାଙ୍ଗ ବାଇକ୍ ଯୋଗେ ଚରମ୍ପାରୁ ବନ୍ଦ ଅଭିମୁଖେ ଆସୁଥିଲେ। ଏହି ସମୟରେ ବନ୍ଦ ଛକ ନିକଟ ରାସ୍ତା କଡ଼ରେ ଏକ ଟ୍ରକ୍ ଠିଆ ହୋଇଥିଲା। ଆଉ ବାଇକ୍ଟିକୁ ଦ୍ରୁତ ଗତିରେ ଚଲାଉଥିବାରୁ ରଙ୍ଗ୍ ରୁଟ୍ରେ ଆସି ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ଏତେ ଜୋରରେ ପିଟି ହୋଇଥିଲା ଯେ ବାଇକ୍, ଯାହାଫଳରେ ବାଇକ୍ରେ ବସିଥିବା ତିନି ଜଣ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ଆଉ ଘଟଣାସ୍ଥଳରେ ଦୁଇ ଯୁବକଙ୍କ ମୃତ୍ୟୁ ହୋଇଛି। ଏହା ସହ ଅନ୍ୟ ଜଣେ ଗୁରୁତର ହୋଇପଡ଼ିଛନ୍ତି। ଏଭଳି ଦୁର୍ଘଟଣା ଦେଖି ଦୌଡ଼ିଗଲେ ସ୍ଥାନୀୟ ଲୋକେ। ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ରଙ୍ଗ୍ ରୁଟ୍ରେ ଆସି ବାଇକ୍ ସହ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ଏବେ ପୋଲିସ ତଦନ୍ତ କରୁଛି। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।